ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ତ good morning to all of you.
Good morning. How are you?
ଆଉ ଏବେ ସମୟ ଆସିକି ହେଇଗଲାଣି 10ଟା। ଆଉ ଏବେ ଖୋଲିଦେଲ, ଖୋଲିଦିଅ। ଆଉ ଏବେ ଆମେ ଦୁଇ ଜଣ, ଅମିତଙ୍କର ମୋର ବାହାରିଲୁ ଟିକେ ଯିବା ପାଇଁ ମାର୍କେଟ, କାହିଁକି ନା କୁମାରପୂର୍ଣ୍ଣିମା ଆଗକୁ ଆସୁଛି ଆଉ ଆମେ ବି କିଛି କିଣାକିଣି କରିନୁ କୁମାରପୂର୍ଣ୍ଣିମା ପାଇଁ। ତ ସେଥିପାଇଁ ବାହାରିଛୁ ଯିବା ପାଇଁ ଟିକେ ମାର୍କେଟ କିଣାକିଣି କରିବା ପାଇଁ। ଆଉ ଯେହେତୁ ବାହାଘର ପରେ ଏଇଟା ମୋର ଫାଷ୍ଟ କୁମାରପୂର୍ଣ୍ଣିମା, ମୁଁ ମୋ ଘରେ ତ କରିବି, ଆପଣମାନେ ଜାଣିଛନ୍ତି। ତ ମାନେ କ'ଣ କ'ଣ ସବୁ କିଣୁଛି, କ'ଣ ନାହିଁ, ଆଉ ସେଇଟା ଆପଣମାନେ ତ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ ଆଉ ମାନେ କ'ଣ କ'ଣ କିଣୁଛି, କ'ଣ ନାହିଁ ଆପଣ ଜାଣିବେ। ଆଉ ତ ଚାଲନ୍ତୁ ଯିବା। ବହୁତ ଖରା ଆଜି ଟିକେ, ବର୍ଷା ମାନେ ଦେଖନ୍ତୁ କେତେ ବାଦୁଆ ବର୍ଷା। ଦୁର୍ଗା ପୂଜା ଟାଇମ୍ରେ ଠିକ୍ ବର୍ଷାଟା ହେଲା, ଦୁର୍ଗା ପୂଜା ଛାଡ଼ିଗଲା, ମାନେ ପଳେଇଲା ପରେ ଏବେ ବର୍ଷାଟା ପୁରା ଟୋଟାଲି ପଳେଇଲା, ଖରା ହେଲାଣି। ଦୁର୍ଗା ପୂଜାଟାରେ ଏମିତି କ'ଣ ବର୍ଷା ହେଇକିନା ସ୍ପଏଲ୍ କରିବା ନିହାତି ଦରକାର ଥିଲା ବର୍ଷାର? ଛାଡ଼ନ୍ତୁ, ଖୋଲିଦିଅ ଟିକେ। ତ ଚାଲ ଯିବା। ଖରା ଟିକେ ହେଲା ନା, ବର୍ଷା କାଦୁଅରେ ବି ଏମିତି କୋଉଠି ବୁଲି ହେଇନଥାନ୍ତା। ଯିବା, ଚାଲନ୍ତୁ ଦେଖିବା, ବହୁତ ସାରା କିଣାକିଣି ଅଛି। ଗଲେ ତାପରେ କ'ଣ କିଣୁଛି କ'ଣ ନାହିଁ ଆପଣଙ୍କୁ ଫୁଲ୍ ଅପଡ଼େଟ୍ ଦେଉଛି। ଆଉ ଚାଲନ୍ତୁ। ଖରା ହେଲାଠୁ, ଯେଉଁ ବର୍ଷା ପାଇଁ ନେଟା ଖୋଲା ହେଇଯାଇଥିଲା ନା, ଖରା ହେଲାଠୁ ନେଟା ପୁଣି ଲାଗିଲା। ଏ ଖୋଲିଦିଅ, ଖୋଲିଦିଅ। ଚାଲ ଯିବା। ବହୁତ ସାରା କିଣାକିଣି ଅଛି। ଟିକେ ଆଗେ ରଖିଦେଲ, ସେଇଠି ରଖିଦିଅ। ଯିବା, जाएंगे। ମୁଣ୍ଡ ପକେଇ ଦିଅ। ବାସ୍ଟା ଯିବା। ଭୋକ ବି ହେଲାଣି, କିଛି ଖାଇନା ନା ସକାଳୁ, ଖାଇଦବା। ଆଉ ଯିବା, ଚାଲନ୍ତୁ ଯିବା। ଆଉ ବର୍ଷାରେ ପୁରା କାଦୁଅରେ ରୋଡ ପୁରା ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଯୁଆଡ଼େ ଦେଖିବେ ଏମିତି ପାଣି ଖାଲି ଫୁଲ ହେଇଯାଉଛି ନା। Here is my hero. ତ ଏବେ ଆମମାନେ ଦହିବରା ଖାଇବା ପାଇଁ ରହିଗଲୁ। ଭାବିଥିଲୁ ମିଳିବନି, ବଟ୍ ଗୋଟେ ମିଳିଗଲା। ସେଥିପାଇଁ ଦହିବରା ଟିକେ ଖାଇଦେଇ ତାପରେ ବାହାରେ ଯିବୁ ମାର୍କେଟିଂ, କାରଣ ଦିନ ଯାକ ଆଜି ବହୁତ ଅଛି କିଣାକିଣି, ବହୁତ କାମ, ସେଥିପାଇଁ।
ପାଣିଟା ପଳେଇବ।
ଏଟା ରାଗଟା।
ଆଳୁଦମ ଦବ ଖାଲି ହେଲା।
ଏ ଗୋଟେ
ତ ମ୍ୟାଡ଼ାମଙ୍କର କୁମାରପୂର୍ଣ୍ଣିମା ପାଇଁ କିଣାକିଣି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଫାଷ୍ଟ ଶାଢ଼ୀ ଦେଖିଦେ ହେଲା। ଦେନ୍ ଶାଢ଼ୀ ପାଇଁ ଆଜ୍ ୟୁଜୁଆଲ୍ ଆମେ କୁଇନ୍ସ କଲେକ୍ସନ୍, ମାର୍କେଟ ବିଲ୍ଡିଂ।
ଦେଖିବା କ'ଣ କେମିତି କଲେକ୍ସନ୍ ଅଛି, ଯଦି ଭଲ ଲାଗିଲା ତ ଦେଖିବା, ନହେଲେ
ଭଲ ହେଇ ଲାଗିବ। ଚାଲ, ସେଇଟା ଏଇଟା ଡ୍ରେସଟା କୁଇନ୍ସ କଲେକ୍ସନ୍ ଯାଇ।
ଟିକେ ଦେଖିବା, ଆପଣମାନଙ୍କୁ ବି ଦେଖିବା କ'ଣ କେମିତି କଲେକ୍ସନ୍ ଅଛି। ଆଉ ଆସନ୍ତୁ ଆମ ସହିତ।
ଆଉ ଫାଇନାଲି କିଣାକିଣି ସରିଲା ପରେ ବର୍ତ୍ତମାନ ଯିବା ବ୍ଲାଉଜ।
ହେଇଛି, ଆଉ କିଛି କିଣା
ତାପରେ?
ଖାଲି ଯାଉଛୁ ବ୍ଲାଉଜ ଦେବା ପାଇଁ। ବ୍ଲାଉଜ ଦେଇ ଦେଇକି ଦେନ୍ ଅଲଗା ସବୁ ଯାହା କିଣାକିଣି ଅଛି, କିଣାକିଣି କାମ ସାରିଦେବୁ। ସନ୍ଧ୍ୟାରେ ବ୍ଲାଉଜ ହେଇଯାଇଥିବ, ବ୍ଲାଉଜ ନେଇକି ତାପରେ ଯିବୁ ଆଉ।
ଆଜି ଏତେ ବି ଗହଳି ନାହିଁ।
ଦିନ ବେଳାଟା ନା, ଫିର୍ ବି ତ ଅଛି। ସନ୍ଧ୍ୟା ବେଳକୁ ଦେଖିବ ଖାଲି ଷ୍ଟାର୍ଟ ହେଉଛି।
କୁମାର ପୂର୍ଣ୍ଣିମାରେ ମୋ ପାଇଁ ତ କିଛି ହେଲାନି।
ତମେ କ'ଣ କୁମାରପୂର୍ଣ୍ଣିମା କରିବ?
ହଁ।
ହଁ, ମୁଁ ତମ ପାଇଁ କରୁଛି, କଣ କାଫି ନୁହଁ?
ନା, କାଫି ନୁହଁ।
ଡ୍ରେସ୍ ପିନ୍ଧିବା ବୋଲି ଝିଅଙ୍କ ଭଳିଆ କଣ ହଉଛନ୍ତି? କହୁଛନ୍ତି କୁମାରପୂର୍ଣ୍ଣିମା କରିବି।
ଶ୍ୱଶୁରରୁ ଆସିବା କଥା, କାହିଁ ଏପର୍ଯ୍ୟନ୍ତ ଆସିନି ତ।
ନାଇଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଝିଅମାନେ କୁମାରପୂର୍ଣ୍ଣିମା କରନ୍ତି ନା ପୁଅମାନେ? ଫିର୍ ଗୋଟେ ପୁଅ ହେଇକିନା କହୁଛନ୍ତି କୁମାରପୂର୍ଣ୍ଣିମା ଡ୍ରେସ୍ ପିନ୍ଧିବେ।
ଆଉ ପିନ୍ଧିଲେ କ'ଣ ଅସୁବିଧା ଅଛି? ବ୍ଲାଉଜ ବନେଇବାକୁ କେତେ ବାଟ ଆସୁଛୁ ଚାଲିକି।
କିଲୋମିଟର ଆଇଲାଣି ଭିତରେ।
ହଁ।
2 କିଲୋମିଟର ଚାଲି ଚାଲି।
ହବା।
ବାର୍ଥଡେ ପାଇଁ ଡ୍ରେସ୍ ସବୁ ହେଇଥିଲା ନା କଣ?
ସେପଟୁ ନୁହେଁ, ଏପଟୁ ତଳୁ ନେଇଛୁ।
ସେଇଠି ବଢ଼ିଆ ଅଛି ଡ୍ରେସ୍।
କି ହଲୋ, ତମ ପାଇଁ କେତେ କଷ୍ଟ କରିବାକୁ ପଡୁଛି ସିପ୍ରା। ଆଉ
କରନ୍ତୁନି କି ତମ ପାଇଁ ବି ଆମକୁ ଓଷା କରିବାକୁ ପଡୁଛି।
ଆରସି ବୁଟିକ୍, ଆପଣମାନଙ୍କର ଇମିଡ଼ିଏଟଲି ଯଦି ବ୍ଲାଉଜ୍ ଫ୍ଲାଉଜ୍ କରିବାର ଅଛି, ଏଠିକି ଆସିବେ ଆରସି ବୁଟିକ୍। ଏଇଟା ହେଲା ଥାର୍ଡ଼ ଫ୍ଲୋର୍ ରହୁଛି, ଗୀତା ଫ୍ୟାସନ୍ ଯେଉଁ ଆମର କେଶରୀ ମଲ୍ର ଥାର୍ଡ଼ ଫ୍ଲୋର୍ରେ ରହୁଛି ଆରସି ବୁଟିକ୍। ଆପଣମାନେ ଜଲ୍ଦି ଜଲ୍ଦି ଯାହାର ଯେତେବେଳେ ଇମିଡ଼ିଏଟଲି ଦରକାର ଜିନିଷ, ବ୍ଲାଉଜ୍ ହଉ ବା କିଛି ବି, ସେଇଟା ଇଏ କରିବେ।
ତିନିଟା ବ୍ଲାଉଜ, ଶାଢ଼ୀ ପିକ। ହଁ, ଟିକେ ଚାଲିଛି କାମ, ତାଙ୍କୁ ସନ୍ଧ୍ୟାବେଳକୁ ପାଇବେ। ହଁ, ସନ୍ଧ୍ୟା।
ସରିଲା।
ଆପଣମାନେ ଦେଖନ୍ତୁ, ମୋତେ କିଛି ବି କିଣିକି ଦେଇନାହାନ୍ତି, ଖାଲି ବ୍ୟାଗ୍।
ସବୁ ଦେଇଛି ସେ କିନ୍ତୁ।
ନା, ଦେଖନ୍ତୁ, ଖାଲି ବ୍ୟାଗ୍, କିଛି ବି ନାହିଁ ଆ ଭିତରେ। ମୋତେ ଶାଢ଼ୀ ଦେଇନାହାନ୍ତି, ଠକି ଦେଇଛନ୍ତି ମୋତେ, ଠକି ଦେଇଛନ୍ତି। ଯିବା, ବହୁତ ସାରା ଜିନିଷ କିଣିବାର ଅଛି ନା।
ଚାଲନ୍ତୁ, ଆହୁରି ଗୁଡ଼ାଏ ଜିନିଷ ଅଛି କିଣିବାର। ଭିଡ଼ିଓ ସହିତ ଏମିତି ରହିଥାନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ ବି ଜମା କରିବେନି।
ଆମେ ଦେଖେଇବୁ ଆପଣମାନଙ୍କୁ ଆମେ କ'ଣ କ'ଣ ସବୁ କିଣୁଛୁ। ଆଉ କୁମାରପୂର୍ଣ୍ଣିମା ପାଇଁ ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି, ସେମାନଙ୍କର ବି ହେଲ୍ପଫୁଲ୍ ଭିଡ଼ିଓ। ଚାଲ।
ତମେ ବି ନୂଆ ବାହା ହେଇଛ, ତମେ ଏମିତି ଏତେ ବର୍ଷା ଜୋରେ କାଚିଲା, ଆମେ ଏଠି
ସେଥିପାଇଁ ତ। ସବୁଦିନ ବର୍ଷା ହେବାଟା ଥୟ।
ଆମେ ଏଠି ଟିକେ ରହି ଭାଇନାଙ୍କ ଦୋକାନରେ
ବର୍ଷା ହେଲା ବୋଲି ଯୋଉ ରହିଗଲୁ ଟିକେ ଏଠି ଚା ପିଇବା ପାଇଁ, ବଟ୍ ଚା ନଥିଲା ତ ଲସି ଟିକେ ପିଇଦେବୁ ଆଉ।
ଲସି ଟିକେ ପିଇ ଦେଇକି ପୁଣି କାମରେ ବାହାରିଯିବ। ତମର ତ କାମ।
ବ୍ୟୁଟିଫୁଲ୍ ଲସି ଆଇଲା ଆରିଆନର।
ଦେ, ପିଇ ପିଇ ପକା।
फैंसी की सिंपल?
କ'ଣ ପୁଣି କୁମାରପୂର୍ଣ୍ଣିମା ପାଇଁ କ'ଣ ତା ପାଇଁ କିଣା ହବ? ମ୍ୟାଡ଼ାମ୍ ପୁଣି ଆଣିକି ଆଇଲେଣି। ଯିବା, ଦେଖିବା କ'ଣ କିଣାକିଣି କରିବ। ଏବେ କିଣାକିଣି କରିବାନି ଶୁଭ ଲାଭରୁ, ଠିକ୍ ଧନତେରସ ବେଳକୁ ଆସିକି ନେଇକି ଯିବା ଇଏ ହେଲା।
ଅଫର ଅଫର ଥିବ।
ନିଶ୍ଚିନ୍ତ ଅଫର୍ ତ ଦେବେ ଆଉ।
ମିଳିବ ଅଫର। ଏଇଠି ନେଲେ ଭଲ ଲାଗେ।
ଏଇଟା ବି ଭଲ ଅଛି, ଦେଖ ଡିଜାଇନଟା ମାନେ ୟୁନିକ୍ ଲାଗୁଛି। ମଙ୍ଗଳସୂତ୍ର, ତା ସହିତ ଗୋଟେ ଚେନ୍ ଟାଇପ୍ର ବି ଡିଜାଇନ ଲାଗୁଛି ନା।
ତା ଲକେଟଟା ରହୁଛି।
ଷ୍ଟାଇଲିଶ ମାନେ ସବୁ ହଁ, ସବୁଥିରେ ପିନ୍ଧିବ, ପିନ୍ଧି ହବ। ଭଲ ଲାଗୁଛି ଡିଜାଇନଟା ଏଇଟା।
ଆଉ ଟିକେ ଲମ୍ବା ହେଲେ ଭଲ ଲାଗିବ।
ଏଇଟା ଲମ୍ବା ହିଁ ପଡ଼ିବ, ଏଇଟା ଟିକେ ଲମ୍ବା ରହିବ।
ଭିଡ଼ିଓ ପକେଇଲେ ଲମ୍ବା।
ପୁଣି ଆସିକି ଶୁଭ ଲାଭରେ ଦେଖିବାକୁ ଆଇଲୁ ମାଷ୍ଟର କ୍ୟାଣ୍ଟିନ୍ ବାଲା।
ଆମର କିଣାକିଣି ହେଇଗଲା। ରୂପାର ଜହ୍ନ ଆଉ ଗୋଡ଼ ମୁଦି କିଣା ହେଇଗଲା। ଏବେ ବିଲ୍ ପେମେଣ୍ଟ କରୁଛନ୍ତି ସେ, କରିକି ଦେନ୍ ତାପରେ ଯିବୁ ଆଉ।
ହୁଁ, ଏଇଟା ଅମିତ ଶତପଥୀ।
ଦେଖାଅ ଗୋଡ଼ ମୁଦିଟା। ଏଇଟା ଗୋଟେ ନେଇଛୁ, ଆଉ ଗୋଟେ ନେଇଛୁ ନା?
ଆଉ ଏଇଟା ହେଲା ଚାନ୍ଦ।
ନା, ଆଉ ଗୋଟେ ଗୋଡ଼ ମୁଦି ନେଇଛୁ ନା?
ସେପଟେ ଅଛି ଅମିତ ଶତପଥୀ। ଶତପଥୀ।
ଏଠି ସବୁ ପ୍ରାୟ ରୂପାର କଲେକ୍ସନ୍ ଗୁଡ଼ା ଅଛି। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ବି ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ବୋଇତ ମେଲାଣର। ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ୱାଓ। ତ ଆମର ରୂପାର ଚାନ୍ଦ କିଣା ହେଇଗଲା, ଆଉ ତା ସହିତ ମୁଁ ଗୋଡ଼ ମୁଦି ବି ମୋର କିଣିବାର ଥିଲା, ତ ଗୋଡ଼ ମୁଦି ବି କିଣିଦେଲି। ଅଲରେଡ଼ି ତାକୁ ପିନ୍ଧି ବି ଦେଲିଣି, କାରଣ ନୂଆ ଜିନିଷ ହେଲେ ମୋ ହାତ ଖାଲି ଖଜ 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 ହୁଏ ତାକୁ ପିନ୍ଧିବା ପାଇଁ। ମୁଁ ଅପେକ୍ଷା କରିପାରିନି, ତ ମୁଁ ପିନ୍ଧି ବି ଦେଲିଣି। ଆଉ ତ ଏବେ ଆମେ ଟିକେ ଆସିଛୁ ବାପୁଜୀ ନଗର, କାହିଁକି ନା ଆକ୍ଚୁଆଲି ଆମେ ଏଇଠୁ ସେନାଇରୁ ନେଇଥିଲୁ ରିଙ୍ଗ ଲାଇଟ୍ ନେଇଥିଲୁ, ତ ମାନେ ଭଲ ବ୍ରାଣ୍ଡର। ତ ଯେହେତୁ ନେଇଥିଲୁ, ତାର ଗୋଟେ ବର୍ଷ ୱାରେଣ୍ଟି ଥିଲା, ୱାରେଣ୍ଟି ସରିଗଲାଣି। ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ, ସେ ଗୋଟେ ଦିନ ଅମିତ ମୋର ଭିଡ଼ିଓ ବନାଉଥିଲେ, ତ ସେ ରାତି ସାରା କ'ଣ କରିଛନ୍ତି, ଲାଇଟ୍ ଲଗେଇ ଦେଇ ପଳେଇଛନ୍ତି। ତ ସେ ରାତି ସାରା ଜଳି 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 ଗୋଟେ ଲାଇଟ୍ କ'ଣ ମାନେ ଫ୍ୟୁଜ୍ ଟାଇପ୍ର ହେଇଯାଇଛି, ମାନେ ଅଳ୍ପ ଅଳ୍ପ ଧିମି ଧିମିକି ଜଳୁଛି। ତ ସେଇଟାକୁ ଆଣିଛୁ ଟିକେ ଦେଖେଇବା ପାଇଁ ଆଉ ତାକୁ ରିପେୟାର କରିବା ପାଇଁ, କାରଣ ଏଇଟା ମୋର ନିହାତି ନେସେସରି। ମୋର ସବୁବେଳେ ଭିଡ଼ିଓ ମାନେ ମୁଁ ବନଉଛି, ତ ସେଥିପାଇଁ ମୋତେ ଦରକାର। ତ ଏଇଠି ଦେଖିବା, ଯଦି ସେ ରଖିବେ ତ ରଖି ତାଙ୍କୁ ଦେଇ ଦେଇକି ପଳେଇବୁ, ନହେଲେ ଯଦି କରିଦେବେ, ନାଇଁ ନା ବାଜିବନି, ଯଦି କରିଦେବେ ତାହେଲେ ଆମେ କରିକି ନେଇ ପଳେଇବୁ। ଆଉ ବର୍ଷା ବି ବହୁତ ଜୋର ଉଠେଇଲାଣି, ଦେଖିପାରୁଥିବେ ଆପଣମାନେ, ପୁରା କଳାହାଣ୍ଡିଆ ମେଘ ଉଠେଇଲାଣି। ଧନ, ମୋ ପର୍ସଟା ସେଠି ଅଛି, ଧର। ତମେ ସେପଟୁ ବାହାର। ତ ଚାଲନ୍ତୁ ଯିବା, କାମ ସାରି ତ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ଭଲ ଜଳୁଛି ନାରଟା। ହଁ, କ'ଣ ଗୋଟେ ହେଇଛି, କ'ଣ ହେଇଛି କ'ଣ? ତ ଟିକେ ଭୋକ ଲାଗିଲା ଆଉ ସେଥିପାଇଁ ଆମେମାନେ ଟିକେ ପଳେଇ ଆସିଲୁ। ଆଉ ତ ଆଜି କିଛି ଲଞ୍ଚ କରିପାରିଲୁନି, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଲଞ୍ଚ କିଛି କରିପାରିଲୁନି। ସେଥିପାଇଁ ଆମେ ଟିକେ ପଳେଇଲୁ ମିଆମୋ ଟିକେ କ'ଣ ଟିକେ ଖାଇଦେବା ପାଇଁ। ହାଲକା ଫୁଲକା ଖାଇଦେଇକି ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ, ତାପରେ ପଳେଇବା। ଆଉ ଅମିତ ଗାଡ଼ି ପାର୍କିଂ କରୁଛନ୍ତି।
ଦେଖିପାରୁଥିବେ ଆପଣମାନେ, ଦୁଇ ଜଣ ଯୋଡ଼ୁଆ ଛୁଆ ପୁରା ଏକା ଏକା।
ତ ଏବେ ସମୟ ଆସିକି ହେଇଗଲାଣି କେତେ କିଏ?
ରାହୁଲ।
ସୋ ଏବେ ସମୟ ଆସିକି ହେଇଗଲାଣି କେତେଟା? 7:30 ହେଇଗଲାଣି। ଆଉ ଆମେ ଆକ୍ଚୁଆଲି ବୁଟିକ୍ରେ ଦେଇଥିଲୁ ଯେଉଁ ବ୍ଲାଉଜ୍ ବନେଇବା ପାଇଁ, ସେ କହିଥିଲେ ଇଭିନିଂରେ ଆସିକି ମାନେ ନେବା ପାଇଁ।
ହ୍ୟାଲୋ, ହଁ ବାବୁ, ଏ ଯାଉଛି ମାର୍କେଟ ବିଲ୍ଡିଂ।
ତ ସେଥିପାଇଁ ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ ଏଗେନ୍।
କୋଉଠି ଅଛ?
ଆଉ ସେଠିକି ଗଲା ପରେ ବ୍ଲାଉଜ୍ଟା ଆଣିବୁ, ତାପରେ ଯାଇକି ଆଉ ଯାହା ଛୋଟ ମୋଟ କାମ ଅଛି ସବୁ ଛିଡ଼େଇବୁ।
ମଝି ପାର୍କିଂ ନା? ମୁଁ ଯାଇ ପହଞ୍ଚ ସେଠି ହେଲେ ବା।
ତ ଚାଲନ୍ତୁ, ସେଠିକି ପହଞ୍ଚିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ମୋର 1200 1300 ଟଙ୍କା, 9 ଟଙ୍କା, ଏତେ ଟଙ୍କା।
କେତେ ଟଙ୍କା ଦେଇ କିଣିଲୁ?
କେତେ ନେଲେ?
ତିନି।
ହଁ, ମୋ ଭାଇର କେତେ ପଇସା ସାରିଲୁ କହ?
ମୋ ଭାଇର କାହିଁ ଚାଲିବ?
ତୋ ଭାଇର କାଇଁ ସାରିବା?
ସେ ମୋର ନୁହେଁ,
ଏଟା ଗାନ୍ଧୀ ଗାନ୍ଧୀ ଯାଉଛି।
ଏଇଟା ମୋ ବାପା ପଇସା।
ସେ ମୋର ନୁହେଁ।
ଆଚ୍ଛା, କେତେ ଟଙ୍କାର?
ଗାନ୍ଧୀ ତମ ବାପା।
ଅଙ୍କଲ ପଇସା ଏତେ କାହିଁ ସାରୁଛ?
ଗାନ୍ଧୀ ତ
ଅଙ୍କଲ ପଇସା ସାରିଲେ ସିନା ସ୍ୱାମୀ ପଇସାଟା ଫ୍ୟୁଚରରେ ଟିକେ ସାରିବେ।
କେତେ ଟଙ୍କାର କିଣିଲୁ?
3006।
କେତେ ଟଙ୍କାର କିଣିଲୁ?
ସ୍ୱାମୀ କୁହନ୍ତିନି, ସ୍ୱାମୀ ମାନେ
କେତେ ଟଙ୍କାର କିଣିଲୁ?
ବାପାରେ, ଆମ 3000 ଟଙ୍କାରେ ଚାରି ଜଣ ଦି ଚାରି।
କେତେ ଟଙ୍କାର କିଣିଲୁ?
କଣ କହୁଥିଲୁ?
ନା ଭାଇ, ମୁଁ କହିଲି କି ବାହାଘର ତ ଆମର ହବ ଆର ବର୍ଷ ଆଡକୁ, ମୋର ଏନଗେଜମେଣ୍ଟ ମୋର ଗୋଟେ ଏମିତିଆ ଗୋଟେ ଗାଉନ ଦରକାର ମତେ।
ଏମିତି ଏମିତିଆ।
ହଁ, ବାସ୍ ବାସ୍, ହଁ।
ଏମିତିଆ ତ ମୁଁ ବାନା ଟେଣ୍ଟକୁ।
ବାନା ଟେଣ୍ଟ, ଏ ଯୋଉ ଉପର ସିଲିଂ କପଡା ନା ୱାଲ?
ଯୋଉଟା ତଳେ ପଡେ ସେଇଟା ଦେଲେ ଏ ଡିଜାଇନ କଲର ହେଇଥିବ, ମଟନ ତରକାରୀ ଟିକେ ପଡିଥିବ, ପନିର ମସଲା, ବଟର ମସଲା ଟିକେ ପଡିଥିବ, ହେଇଥିବ। ସେଇଟା ଫୋନ କରି
ବ୍ୟୁଟିଫୁଲ। ତ ତୁ ପୁଣି ଅରୁଆ ଅଣ୍ଡା ଅଛୁ। ବାନାକୁ ଲାଗିଲା ଗଲ।
ତମେ ଭାବୁଛ ସତରେ ଲୋକ, ସେ ଗୋଟେ ନିଜ ଲୋକଟା ଖରାପ ହେବେ।
ବ୍ଲାଉଜ ନେବାକୁ ଆସିଛି ବର୍ତ୍ତମାନ। କଣ ହେଇନି?
ଆମର କିଣାକିଣି ସରିଗଲା ସବୁ ଜିନିଷ। ଏବେ ଆମେ ଟିକେ ଟିକେ କୁଲଫି ଖାଉଛୁ। ମୋର ତମେ କ'ଣ ଖାଇଦଉଛ? କିନ୍ତୁ ଗୁଟୁକା ବାଟରେ ବି ଖାଇଦଉଛନ୍ତି ମୋ ବୋଉ ଇଏକୁ। ଯା, ଗୁଟୁକା ବାଟରେ କଡ଼ା ଲାଗିବ।
ନେ।
ଛି, ଗୁଟୁକା ଲଗେଇଦେଲେ ଏଥିରେ।
ତ ଏବେ ଆସିକି ପହଞ୍ଚିଲୁ ଏଠି, ଯାଇକି ଗୋଟେ ଖାଇଦେବା, ଭୋକ କଲାଣି। ଚାଟ୍ ଟିକେ ଖାଇଦେଇକି ତାପରେ ଆଉ ତ କିଣାକିଣି ନାହିଁ, କିଣାକିଣି ସରିଗଲା ସବୁ, ସାରି ଦେଇକି ଘରକୁ ବାହାରିଯିବା। ଆଉ ଲେଟ୍ ବି ହେଲାଣି। ଚାଲନ୍ତୁ। ମହାଲକ୍ଷ୍ମୀ ସ୍ପେଶାଲ ଚାଟ୍।
ଟାଇମ୍ ଲାଗେଗା ସାୟଦ।
कितना टाइम लगेगा?
15 ମିନିଟ୍ ଲାଗେଗା।
पता नहीं।
ଟଙ୍କା କେତେଟା?
ଟଙ୍କାକୁ ନାହିଁ, ଆଗ ଛକ ଦେଖ। 10 ଟଙ୍କାରେ କେଇଟା ଦଉଛ? ଆଉ
ଫୋପାଡ଼ି ଦେଲଣି।
ଦେଖୁନ, ଆରେ କଣ ପୁରା ବାଲିଆ ବାଲିଆ ଲାଗିଲା।
ହଁ, ମତେ ଗୋଟେ ବୋଳିକିନା ଦେଇଦେଲା ବୋଧେ।
ୱେବସାଇଟ୍ ଟିକେ ଯାଇକି କ'ଣ କଲେକ୍ସନ୍ ଆସିଛି ଦେଖିଦେଇ ବାହାରି ଯିବା। ଆଉ ଆଜି ମାରିଦବ ସପିଂ କରେଇ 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 ମାରିଦବ ଆଜି ଟୋଟାଲି। ଚାଲନ୍ତୁ ଦେଖନ୍ତୁ।
ଆମର ଯାହା ବି କିଣାକିଣି ସବୁ ଥିଲା ଆପଣମାନଙ୍କୁ ତ ଦେଖେଇଲି, ସବୁ କିଛି କିଣାକିଣି ହେଇଗଲା। ବାକି କାଲି ବି କିଛି କିଛି ଜିନିଷ ଅଛି ଯେଉଁଟାକି କାଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେମାନେ ଘରକୁ ବାହାରିଲୁ ଯିବା ପାଇଁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ଆଉ ତ ସେଥିପାଇଁ ଆମେ ଏବେ ଘରକୁ ବାହାରିଲୁ ଯିବା ପାଇଁ। ତ ଘରେ ଚାଲନ୍ତୁ, ଯାଇ ପହଞ୍ଚିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ଅମି ଯାଇଛନ୍ତି କ'ଣ ତାଙ୍କର କୋଲ୍ଡ ଡ୍ରିଙ୍କସ୍ ପିଇବେ, ମୋ ପାଇଁ ଟିକେ ଚା ଆଣିବେ, ତାପରେ ପିଇଦେବୁ। ପିଇ ଦେଇକି ଦେନ୍ ତାପରେ ଆମେ ବାହାରି ଯିବୁ। ଆଉ ଆମେ ଏବେ ଏଇ ନଖରା ପାଖାପାଖି ଅଛୁ। ଏଇଠୁ ଟିକେ ଚା ପିଇ ଦେଇକିନା ତାପରେ ଆମେ ଡାଇରେକ୍ଟ ଘରକୁ ବାହାରି ଯିବୁ। ବାହାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲୁଣି, ବହୁତ ଟାଇମ୍ ହେଇଗଲାଣି। ଆଉ ଫ୍ରେଶ୍ ହେଇକିନା ଏବେ ଆମର ଡିନର୍ ଚାଲିଛି। ମୋର ଆଜି ଦିନ ଯାକ ପଖାଳ ଖାଇବାକୁ ବହୁତ ଇଚ୍ଛା ଥିଲା, ମୁଁ ଆଜି ଖାଇନଥିଲି। ବହୁତ ମାନେ ପେଟଟା ଭଲ ଲାଗୁନି, ସେଥିପାଇଁ ମୋର ଆଜି ଟିକେ ସଜ ପଖାଳ, ଲେମ୍ବୁ ଚକଟା, ତା ସହିତ ପାଗ। ଆଉ ବୋଉ ମାଛ ଆଣୁଛି, ତାଙ୍କର ଗରମ ଭାତ, ଅରୁଆ ଭାତ, ତା ସହିତ ଡାଲି, ତା ସହିତ ମାଛ ଫ୍ରାଏ। କ'ଣ କହିବ?
ହୁଁ।
କ'ଣ କହିବ? ଲଙ୍କା ସହିତ ଚୋବେଇ ଦବ ନା କ'ଣ? ଏଇ ଯେଉଁ ଇଏ ସହିତ, ହାଡ଼ ସହିତ, କଣ୍ଟା ସହିତ।
ମାଛ।
ହୁଁ।
ମାଛ ଖାଇବାର ମାନେ
ମାଛ ଖିଆ ପ୍ରେମୀ ନା? ମାଛ ପ୍ରେମୀ, ମାଛ ପ୍ରେମୀ ନା?
ଚିକେନ ଭଲ ଲାଗେନି। ହୁଁ। ଯେତେ ପ୍ରକାର ମାଛ ଦବ।
ତମକୁ ମଟନ୍ ଭଲ ଲାଗେ ନା ମାଛ?
ମୁଁ ଡେଲି ମଟନ୍ ଖାଇପାରିବିନି, ଡେଲି ମାଛ ଖାଇଦେବି।
ହୁଁ। ମୋର ଏଇଠି ବୋଉ ନେଇକି ଆସିଲେ ମୋ ପାଇଁ ମାଛ।
ଦିଅନ୍ତୁ ତାକୁ।
ଏଠି ମୋର ବି ମାଛ। ଆଉ ଚାଲ ଖାଇଦେବା, ଖାଇଦେଇକି ଦେନ୍ ତାପରେ କଥା ହେବା। ଆଉ ଦେଖିପାରୁଥିବେ ଏଇଠି ରାତି ଆସିକି ବାଜିଗଲାଣି 12ଟା, 12:30। ଏଇଠି ସବୁ ପଡ଼ିଛନ୍ତି। ଏଠି ଶଳା ଭିଣେଇ ବସିକି ମୋବାଇଲ କେଞ୍ଚା କେଞ୍ଚି ହେଉଥିଲେ, ଏଠି ଜାଣିକି ରୋଲ କାଢ଼ିକିନା ପଡ଼ିଯାଇଛନ୍ତି।
I. ନିଦ।
ସେଇଭଳିଆ ଆଉ। ସୋ ଗାଇଜ୍, ଆଜି ବାଧା ଲାଗିଲାଣି ସପିଂ କରି କରି। ଚାଲନ୍ତୁ, ନିଦ ବି ଲାଗିଲାଣି। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଆଗକୁ ନୂଆ ନୂଆ ବ୍ଲଗ୍ ବି ଆସିବାକୁ ଯାଉଛି ଆଉ ବହୁତ ଇଣ୍ଟରେଷ୍ଟିଂର ବ୍ଲଗ୍। ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ବହୁତ।